ଆଜିକେ 20 ଦିନ ଗଲା ମାସ 20 ତାରିଖ ଦିନ ଆମର ମଣ୍ଡି ଷ୍ଟାର୍ଟ ହେଲା। 20 ତାରିଖ ଏ ମାସ ନେଇକି ଆଜି ହେଲା 18 ତାରିଖ ହେଇଗଲା ନା ବୋଲେ ହାରାରେ ପୁରା ଏକ ମାସ ହେଇଗଲା ମଣ୍ଡି ଚାଲିକରି। ସେ ଭିତରେ ନେଇକି 10 ଚକିଆ ଗୋଟେ ଗାଡ଼ି ଏକା ଆମର ମଣ୍ଡି ଭୈରବଗୁଡ଼ା ମଣ୍ଡିକେ ଆସିଛେ। ଆମର 3500 କ୍ୱିଣ୍ଟାଲ ଲେଖେ ଧାନ ମଣ୍ଡି ଲେଖେ ବର୍ତ୍ତମାନ କରୁଛେ। ଆର ପ୍ରଶାସନକେ ବାରମ୍ବାର ଆମେ କହିଲା ପରେ ବି ଏମଏକେ 5 ଥର ଭେଟଲୁ ନା, ଏମଏ ବୋଲେ ଯେ ମୁଇଁ କାହାକୁ ସିଏସ୍ଓ କୁହ ବୋଇଲେ, ସିଏସ୍ଓ ସହିତ ଯାଇକରି ଫୋନ୍ ମାଧ୍ୟମରେ ଭେଟିକରି କହିଲୁ, ସିଏସ୍ଓ ବୋଇଲେ ଯେ ଆମର ତ ଟାର୍ଗେଟ କରାହେଇଛି, ଟାର୍ଗେଟ ଏନା ବୋଲି କହିଲେ। ତାପରେ ନେଇକେ ବିଧାୟକ କହିଲୁ, ବିଧାୟକ ବି ସେ କଥା ଏକା କହିଲେ। ବିଧାୟକ ଯାହା ବି ହଉ ଯେ ଏବାର ସେବାର ସେ ବୁଲୁଛନ୍ ବି ଟିକେ ରହୁଛେ, କିନ୍ତୁ କୌଣସି ବିଜେପିର କୌଣସି କର୍ମକର୍ତ୍ତା କି ରାଜନେତା କି ଏମଏଲଏ କି ଏମପି ତ ଛାଡ଼ନ୍, ତାର କଥା କହିଲେ ନାଇଁ କହିଲେ ଭଲ ହେବା। ଆମେ ଦେଖବାର ବି ନାଇଁ ଏମପି କେ ଆଜ ଦିନ ଖୋଜେ। ତ ସେ ଭଳିଆ ଆଜି କଳାହାଣ୍ଡି ଆମେ ଭୈରବଗୁଡ଼ା ଯିବି ବୋଲେ ସେ କଳାହାଣ୍ଡି ସାରା ନେଇକେ ଏ ମଣ୍ଡି ଅବ୍ୟବସ୍ଥା ଚାଲିଛେ। ଆରୁ ଆଜି ଆମେ ରାସ୍ତାରେ କରବାର ଉଦ୍ଦେଶ୍ୟ ହେଲା ଆମର 19 9 ଜଣ ଆଜି ଚାଷୀର ଟୋକନ ଲ୍ୟାପ୍ସ ହେଇଯାଉଛେ। ଆଜି ଯଦି ଧାନ ନେଇ ଗଲା 19ଟା ଚାଷୀର ଟୋକନ ଲ୍ୟାପ୍ସ ହେଇଯିବା। ଯଦି ଲ୍ୟାପ୍ସ ହେବା ଚାଷୀ କେତେବେଳେ କରୁଛି, ଯେତେବେଳେ ଯଦି ତାର ପ୍ରାପ୍ୟ ନେଇ ପାଇ ପାରିଲା, ଗୁହାରି କରି ଦେଉଛେ, ସରକାରକେ ଗୁହାରି କରୁଛେ, ଯଦି ସେ ଗୁହାରି ନେଇ ଶୁଣିଲା ପରେ ଚାଷୀ ବାଧ୍ୟ ହଉଛି।
ଆମେ ଗୋଟେ ଚାଷୀ ଆଜ୍ଞା, ମଣ୍ଡିର ବ୍ୟବସ୍ଥା ଆପଣମାନେ ଦେଖିଲେ ଆଜ୍ଞା, ସରକାର ତ ବୋଧେ ଲାଗୁଛେ ନାଇଁ ଦେଖାଯିବା, ସେଥିର୍ଲାଗି ଆମର ଧାନ ନେଇ ଉଠେଇ ପାରବା। ଆଜି ଆମର ପଞ୍ଚାୟତ ଭୈରବଗୁଡ଼ା ପଞ୍ଚାୟତର ଆମେ ସମସ୍ତେ ଚାଷୀ ଅଛୁ, ଆଉ ଅନ୍ୟାନ୍ୟ ପଞ୍ଚାୟତର ବି ଅଛ। ମୁଁ ଭୈରବଗୁଡ଼ା ପଞ୍ଚାୟତର ସଭାପତି ବି ଅଛି ଆଜ୍ଞା। ସବୁ ଆଜ୍ଞା, ଯେ ମଣ୍ଡିକେ ଦେଖିଯିବା ଆଜ୍ଞା, ତାର ଆଖିରୁ ପାଣି ବାହାରିଯିବା। ଯେନ୍ କଷ୍ଟରେ ଚାଷୀ ସେ ଚାଷ କରିଛି ଆଜ୍ଞା, ଆଉ ତା ସାମ୍ନାରେ ପାଣି ବର୍ଷାରେ ତାର ଧାନ ଭିଜୁଛି ଆଜ୍ଞା, ଗଜା ହେଇଯାଉଛି, ସେ କ୍ଷତିପୂରଣ ଦେବା କିଏ? ଆଜି ଆମେ ସେ କ୍ଷତିର ପୂରଣ ଶୀଘ୍ର ମଣ୍ଡିରେ ଧାନ କେନ୍ତା କରି ଉଠାଯାଉ, ତାକେ ଆମେ ଦାବିପତ୍ର କାଲି ଆମେ ପ୍ରଦାନ କରିଥିଲୁ। ମାନ୍ୟବର ଆମର ବିଡ଼ିଓ ସାର୍କେ କରିଥିଲୁ, ତହସିଲଦାର ସାର୍କେ କହିଥିଲୁ, ସବ୍ କଲେକ୍ଟର ଆଜ୍ଞାକେ ବି କାଲି କହିଥିଲୁ, ଆଉ ଲାଷ୍ଟ ଆଇସି ସାର୍କେ ବି ଗୁହାରି କଲୁ ଯେ ଆପଣ ସାହି ବ୍ୟବସ୍ଥା ଆଜି ଆମେ ଷ୍ଟ୍ରାଇକ୍ କଲୁ ବୋଲି କରି। ଆଜ୍ଞା, ସରକାର ବେଲେ ତ ଆମେ ସ୍ଥାନୀୟ ସରକାର ଯେଉଁମାନେ ଅଛନ୍, ଅଧିକାରୀ ଅଛନ୍, ତାଙ୍କେ ଆମେ ସରକାର ବୋଲୁଛୁ ଆଜ୍ଞା। ଆମର କଥା ତାଙ୍କର ପାଖେ, ମୋହନ ସରକାର ପାଖେ ପହଞ୍ଚୁଛେ କି ନାଇଁ ପହଞ୍ଚୁ, ଆମେ ଜାଣି ପାରବା ଆଜ୍ଞା। ତ ଆପଣମାନଙ୍କର ମାଧ୍ୟମରେ ସରକାର ପାଖରେ ଆମର ଖବର ପହଞ୍ଚୁ, ସେତିକି ଆମେ କାମନା କରୁଛୁ। ଆର୍ ଶୀଘ୍ର ଆମର ଧାନ କେନ୍ତା କରି ଉଠବା ଆଜ୍ଞା, ସେଥିଲାଗି ଆପଣମାନେ ଟିକେ ସ୍ୱର ଉତ୍ତୋଳନ ଆନକେ ସେଇତ ନେଇକେ ବନା କରି ଆଉ ଟୋକନ ଲ୍ୟାପ୍ସ ହଉଛେ, ସେ ଟୋକନ ବାବଦରେ ନେଇକେ ଚିନ୍ତା କରୁନ୍ ସରକାର।